ଗୋଟେ ନୂଆ କନସେପ୍ଟରେ ହେଇଛି, ତ ଭଲ ଲାଗିଲା।
କୋଉ ଜିନିଷଟା ବେଶୀ ଭଲ ଲାଗିଲା, କୋଉଠି ବୋରିଂ ଲାଗିଲା କି ମୁଭିରେ?
ବୋରିଂ ଟିକେ ଟିକେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଟିକେ ଅଛି, ବଟ୍ ଓଭରାଲି ଭଲ ଅଛି। ମାନେ ଓଡ଼ିଆ ମାର୍କେଟ ପାଇଁ ଭଲ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା ଏଠି?
ଅଭିଷେକ।
ଅଭିଷେକ।
ଅଭିଷେକ ଭାଇଙ୍କ ଆକ୍ଟିଂ।
ଆଉ ୟାର ରାଜ ରାଜେଶ ବି ଭଲ କରିଛନ୍ତି।
ମୁଭିକୁ ନେଇକି କ'ଣ କହିବେ? ଫ୍ୟାମିଲି ନେଇକି ଦେଖି ଆସିବା ଦରକାର?
ଡେଫିନେଟଲି ଆସିବା ଦରକାର। ମାନେ ମ୍ୟାରିଡ୍ କପଲ ତ 100% ଆସିବା କଥା।
କେତେ ରେଟିଂ ଦେବେ 10?
7.5 ଆରାଉଣ୍ଡ।
ଆଉ କ'ଣ କହିବେ ମୁଭିକୁ ନେଇକି ଦୁର୍ଗା?
ମୁଁ ତ କିଛି କହିନି, ମୁଭି ଓଭରାଲି ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଆପଣ କ'ଣ କହିବେ?
ତ ଇଶା ତଲୱାରକୁ କାଷ୍ଟ କରିବା ପ୍ଲସ୍ ଏଇଭଳିଆ ଗୋଟେ କନସେପ୍ଟକୁ ଆଣିବା, ମ୍ୟାରିଟାଲ ରେପ୍ ଯେତେବେଳେ
ଆମ ଚ୍ୟାନେଲଟା କିଛି।
କେମିତି ଲାଗିଲା ଆପଣଙ୍କୁ?
Oh, it's very nice. ବହୁତ ବଢିଆ ମୁଭି, ବହୁତ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଅଛି, ମ୍ୟାରିଟାଲ ରେପ୍ ଉପରେ ଅଛି। ଆଜିକା ଡେଟ୍ରେ it's ଅ ଭେରି ବଢିଆ ଇସ୍ୟୁ ଯୋଉଟା କି ସେମାନେ ଉଠେଇଛନ୍ତି ମୁଭିରେ। It's very nice, it's great.
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଓ, ମୁଁ ଆକ୍ଟର୍ସ ମାନଙ୍କ ନେମ୍ ଜାଣିନି, ବଟ୍ ୟେସ୍, ସେମାନେ ଗୋଟେ ହିନ୍ଦୀ ଆକ୍ଟ୍ରେସକୁ ନେଇକି ଆଇଛନ୍ତି, ତାର ଆକ୍ଟିଂ ଭଲ ଥିଲା। ତ ତଲୱାର something, if I remember, yeah.
ଆଉ କ'ଣ ଫିଲ୍ମରେ ଅଛି ଯେମିତି ଲୋକ ଆସିବେ ଦେଖିବାକୁ, ଇଣ୍ଟରେଷ୍ଟ ଦେଖି?
ୟେସ୍, କମ୍ ଜଏନ୍, ଦେଖନ୍ତୁ। ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଅଛି। ଆସନ୍ତୁ, ଦେଖନ୍ତୁ, ଦେଖିକି ଯାଆନ୍ତୁ।
ଫ୍ୟାମିଲି ସାଙ୍ଗେ ଆସିକି ଦେଖିପାରିବେ?
Yes, of course, it's a family movie. ସମସ୍ତଙ୍କୁ ମାନେ ଫ୍ୟାମିଲିରେ ଜାଣିବା ଦରକାର ସୋସାଇଟିରେ କ'ଣ ଚାଲୁଛି। ତ ଏଇଟା it's a very great thing କି ସୋସାଇଟିରେ ଜଣା ପଡ଼ିବ ଫ୍ୟାମିଲି ମାନଙ୍କ ସହିତ କ'ଣ, ମାନେ ଲାଇକ୍ ଫ୍ୟାମିଲି ମାନଙ୍କୁ ଜଣା ପଡ଼ିବ କି ସୋସାଇଟିରେ କ'ଣ ଚାଲିଛି, ଗର୍ଲସ ମାନଙ୍କ ସହିତ କ'ଣ ହଉଛି, ଗର୍ଲସ ମାନଙ୍କ ଆୱେରନେସ୍ ହବ। ତା ପାଇଁ it's a very
ଦୁର୍ଗାକୁ ନ୍ୟାୟ ମିଳିଲା ଫିଲ୍ମରେ? ରେଟିଂ କେତେ ଦେବେ 10?
9. It's great, ବହୁତ ବଢିଆ ହେଇଛି।
Thank
movie ବହୁତ ବଢିଆ ମୁଭି, ସତରେ ବଢିଆ ଲାଗିଥିଲା।
ବହୁତ ବହୁତ ଭଲ ଲାଗିଲା ପା।
ପିକ୍ଚର ଭଲ ଲାଗିଲା, ଲାଷ୍ଟକୁ ଟିକେ ଭଲ ହେଇଥାନ୍ତା।
ଆଚ୍ଛା, କୋଉଠି ବୋରିଂ ଲାଗିଲା କି ଆପଣଙ୍କୁ?
ନାଇଁ, ବୋରିଂ ଲାଗିଲା, ଠିକ ଠାକ ଅଛି।
ମ୍ୟାମ୍, ମୁଭି କେମିତି ଲାଗିଲା, ଦୁର୍ଗା ମୁଭି ଦେଖିଲେ?
ମୁଁ ତ ସ୍ପିଚଲେସ୍। ହସ ବି ଥିଲା, କମେଡ଼ି ବି ଥିଲା। ଲାଷ୍ଟକୁ କାନ୍ଦିଛି, ଟିସୁ ପେପର ବି ଓଦା ହେଇଛି। ଆଉ ପୂନମର ମୁଁ ତ ବହୁତ କାମ ବି, ମୁଁ ଜଣେ ଟେକ୍ନିସିଆନ, ବହୁତ କାମ କରିଛି। ତାର ଏଇ ସିନେମା ଦେଖିଲି, ତାର ଆକ୍ଟିଂ ପୁରା ଅଲଗା ପ୍ରକାର, ମୁଁ କହିବି ପାରୁଛି।
ଅଲଗା ସିନେମା, ଏଇ ସିନେମା ଭିତରେ କଣ ଫରକ ଦେଖିଲେ?
ବହୁତ ଫରକ, ବହୁତ। ଆମ ଯୋଉ ନାରୀମାନଙ୍କର, ସତରେ ନାରୀମାନଙ୍କ ଭିତରେ ଦୁର୍ଗା ରହିବା ଦରକାର। ଆଉ ଦୁର୍ଗାକୁ ବି ଦେଖିଲୁ।
ନ୍ୟାୟ ପାଇଲେ ଦୁର୍ଗା ସିନେମାରେ?
ନିଶ୍ଚିନ୍ତ। ସବୁ ନାରୀ ଆମର ଜଣେ ଜଣେ ଦୁର୍ଗା ହେଇକି ବାହାରନ୍ତୁ।
କଣ କହିବେ? କଣ କହିବେ ସିନେମାକୁ ନେଇକି, ସମସ୍ତେ ଆସିକି ଦେଖିବା ଦରକାର କି ନାହିଁ?
କହିବି ତ ନିଶ୍ଚିନ୍ତ ସମସ୍ତେ ଆସି ଦେଖିବେ, ଦେଖିବା ଦରକାର। ଆଉ ଦେଖିକି ବହୁତ କିଛି ଶିଖିବାର ବି ଅଛି।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଦୟାକରି ଲଗେଇ ଯାଆନ୍ତୁ ଏତେ।
କାହା ଆକ୍ଟିଂ ବେଶୀ ଭଲ
ସେକେଣ୍ଡ ଶୋ ହବ କି?
କାନ୍ଦିଲି ତ ପୂନମ ପାଇଁ। ରାଜ ରାଜେଶର ସବୁ ହିରୋ ଆମେ ଦେଖି ଆସିଥିଲୁ। ଏଠି ବି ଗୋଟେ ନୂଆ ପ୍ରକାର ପାଇଲୁ, ନୂଆ ଲୁକ୍, ନୂଆ ପ୍ରକାର ପାଇଲୁ। ବହୁତ ବଢିଆ କରିଛି। ଅଲ୍ ଆର୍ଟିଷ୍ଟ ବହୁତ ବଢିଆ କରିଛନ୍ତି ଆଉ ବହୁତ ଭଲ ସିନେମା। ମୁଁ କହିବି ସବୁ ପବ୍ଲିକକୁ କି ଆସନ୍ତୁ, ଏଇଭଳି ସିନେମା ଦେଖନ୍ତୁ, ନିଜ ଫ୍ୟାମିଲି ଆଣି ଆସନ୍ତୁ ଆଉ ଏମିତି ସିନେମା ଦେଖନ୍ତୁ। ବହୁତ ଭଲ ସିନେମା, ଓଡ଼ିଆ ସିନେମା, ବହୁତ ବାସ୍ତବିକ ସିନେମା। ନାହିଁ ଏଥିରେ କିଛି।
ଧନ୍ୟବାଦ।
Thank you, thank you.
Movie ଦେଖିଲେ ଆଜି ଆସି, କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ ଲାଗିଲା। ଗୋଟେ ନାରୀକୁ ଯୋଉ ଆମେ ନିର୍ଯାତନା ଦଉଛନ୍ତି, ଯୋଉ ପୁରୁଷମାନେ ଦଉଛନ୍ତି, ସେଇଟା ଏଇଥିରୁ ଯୋଉମାନେ ଶିକ୍ଷା ପାଇଥିବେ, ସେ କେବେ ବି ତାଙ୍କ ଜୀବନରେ ମାନେ ନାରୀମାନଙ୍କୁ ନିର୍ଯାତନା ଦେବା ପାଇଁ ଚେଷ୍ଟା କରିବେନି। ଗୋଟେ ନାରୀ ହେଇକି ଏମିତି ଦୁର୍ଗା ଭଳିଆ ଲଢିବା ଦରକାର ଯେ ସେ ଓକିଲ ଯୋଉ ଥିଲେ ଆମର, ଯେମିତି ନାରୀଙ୍କୁ ନ୍ୟାୟ ଦେଲେ, ଏମିତି ସବୁ ସମାଜରେ ସମସ୍ତଙ୍କୁ ଏମିତି ନାରୀମାନଙ୍କୁ ଶିକ୍ଷା ଦେବା ହିଁ ଦରକାର। ନାରୀମାନଙ୍କ ପାଇଁ ଯୋଉ ମାନେ ଖରାପ ବ୍ୟବହାର କରାହଉଛି, ସେଥିରୁ ସେମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର ଯେ ସେ ନେକ୍ସଟ ଟାଇମ ଆଉ ଏମିତି ନାରୀଙ୍କ ପାଇଁ ହଉଛି ଏମିତି କୁତ୍ସିତ ମନୋଭାବ ଆଉ ଆଣିପାରିବେ ନାହିଁ।
ସମସ୍ତେ ଆସିକି ଦେଖିବା ଦରକାର ତାହେଲେ?
ସମସ୍ତେ ଦେଖିବା ଦରକାର, ହଁ। ଫ୍ୟାମିଲି ବି ଦେଖିପାରିବେ, ଏଥିରେ ତ କିଛି ଇଏ ନାହିଁ। ଫ୍ୟାମିଲି ଦେଖିବା ଦରକାର ଯେ ଫ୍ୟାମିଲି ଦେଖିଲେ ବି ପିଲା ବି ଯଦି ଆସୁଛି, ପିଲା ବି ଶିକ୍ଷା ପାଇବ ଯେ ମୁଁ ଏମିତି ଗୋଟେ ରହିବା ଦରକାର, ଏ ଦୁନିଆରେ ଏମିତି ପୁରୁଷ ଅଛନ୍ତି, ଏମିତି ପୁରୁଷମାନଙ୍କୁ ମତେ ବି ଗୋଟେ କିଛି ଲଗାମ ଲଗେଇବା ଦରକାର।
ଦୁର୍ଗା ନ୍ୟାୟ ପାଇଲେ ଫିଲ୍ମରେ?
ହଁ, ଦୁର୍ଗା ନ୍ୟାୟ ପାଇଲେ, ସେଇଟା କିନ୍ତୁ ବହୁତ ବଢିଆ ଲାଗିଲା।
ଆଉ ବେଶ କରିକି ପୂନମ ମ୍ୟାଡ଼ାମ ମୋର ବହୁତ ପସନ୍ଦ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ମତେ ପୂନମ ମ୍ୟାଡ଼ାମଙ୍କର ବହୁତ ଭଲ ଲାଗିଲା ଆଉ ଶଙ୍କର।
କାହା ଆଜି କୋଉଠି ବୋରିଂ ଲାଗିଲା କି ମୁଭି ସାରା?
ନାଇଁ, ବୋରିଂ କୋଉଠି ଲାଗିନି। ଆହୁରି ଆମେ ଆହୁରି 15-20 ମିନିଟ୍ ଲେଟ୍ରେ ପହଞ୍ଚିଲୁ।
ଏମିତି ମୁଭି ଆସି ଆହୁରି ଦରକାର ଓଡ଼ିଆରେ।
ହଁ, ଏମିତି ମୁଭି ଆହୁରି ଆସିବା ଦରକାର। ଏମିତି ନାରୀଙ୍କ ପାଇଁ ସଚେତନ କିଛି ଆସିବା ଦରକାର ଯେ ପୁରୁଷମାନେ ସଚେତନ ହବା ଦରକାର। Thank you.
Sir, Durga movie ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ଦୁର୍ଗା ମୁଭି ବହୁତ ବଢ଼ିଆ ହେଇଛି। ବହୁତ ଦିନ ପରେ ମୁଁ ଓଡ଼ିଆ ଫିଲ୍ମ ତ ଆଗରୁ ବହୁତ ଦେଖୁଥିଲି। ଏ ଗୋଟେ କୋଭିଡ ପରଠୁ ଓଡ଼ିଆ ଫିଲ୍ମ ଆଉ ଦେଖିବା ବନ୍ଦ କରିଥିଲି, କିନ୍ତୁ ଦୁର୍ଗା ଦେଖି ସାରିଲା ପରେ ବହୁତ ଶିକ୍ଷଣୀୟ ଜିନିଷ ଏ ଫିଲ୍ମରୁ ଦେଖିବାକୁ ମିଳୁଛି। ଆଜିକା ସମାଜରେ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତା ଉପରେ ଏ ଫିଲ୍ମଟା ଯେଉଁ ଆଧାରିତ ହେଇଛି, ଗୋଟେ ବହୁତ ବଢ଼ିଆ ମୁଭି। ବହୁତ ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି। ଆଉ ଏ ଦେଖିବା ଫିଲ୍ମ ପୁରା ଦେଖିବା ଯୁକ୍ତ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଫିଲ୍ମ, ଆସନ୍ତୁ ଫିଲ୍ମ ଦେଖନ୍ତୁ ଏବଂ ସମାଜରୁ ନାରୀମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ବହୁତ ବଢ଼ିଆ ମୁଭି ହେଇଛି। ଆଉ ଏମିତିଆ ମୁଭି
ବେଶୀ ଭଲ ଲାଗିଲା ସିନେମା?
ଦୁର୍ଗାର ଯୋଉ ଚରିତ୍ରଟା ଅଛି, ଖାସ କର ପୂନମର ଯୋଉ ଚରିତ୍ରଟା ଅଛି, ବହୁତ ଶିକ୍ଷଣୀୟ ଚରିତ୍ର ଅଛି। ବହୁତ ଗୋଟେ ମା ହେଇକି ତା ଛୁଆ ପ୍ରତି ଯୋଉ ହେଉଥିବା କଷ୍ଟକୁ ଯୋଉ ଆଗରୁ ଭାବିକି ତାକୁ ଯୋଉ ସୁରକ୍ଷା ପ୍ରଦାନ କରିକି ନିଜେ ଯୋଉ ମୃତ୍ୟୁ ମୁଖକୁ ଯାଇଛି, ସେଇଟା ବହୁତ ବଡ଼ ଦୁଃଖର ବିଷୟ।
ବୋରିଂ ଲାଗିଲା କି କୋଉଠି ସିନେମାରେ?
ବୋରିଂ ତ ଟୋଟାଲି ନାହିଁ। ଯେତିକି ସମୟର ଫିଲିଂ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଶିକ୍ଷଣୀୟ ହେଇଛି ଆଉ ସମାଜକୁ ବହୁତ ଜିନିଷ ଶିଖିବାର ଅଛି।
ଜେନେରାଲି କପି ସିନେମା କୁହନ୍ତି ଓଡ଼ିଆ ସିନେମାକୁ ନେଇକି।
ନା, ଏଇଟା କୋଉଟା କପି, କୋଉଟା କଣ ହେଇଥିବ, ସେଟା ତ ବି ସେ କହିପାରିବେ। ଏଇଟା କିଛି କପି ସେମିତି ହେଇନି। ଏଇଟା ରିଏଲ ଷ୍ଟୋରି ଟାଇପର ଗୋଟେ ନାରୀର ଗୋଟେ ଘରେ ଯୋଉ ଅତ୍ୟାଚାର ହଉଛି, ତାକୁ ନେଇକି ଏଇଟା ଫିଲ୍ମଟା ହେଇଛି। ବହୁତ ଶିକ୍ଷଣୀୟ।
ସମସ୍ତେ ଦେଖିବା ଦରକାର ଓଡ଼ିଆ ସିନେମାକୁ।
ନିହାତି, ନିହାତି, ନିହାତି। ଆଜିକା ସମାଜରେ ଏଇ ଯୋଉ ଫିଲ୍ମ ଆସୁଛି, ଏଇଟା ନିହାତି ଦେଖିବା ଦରକାର।
ଆଉ କୋଉ ଜିନିଷ ଆପଣଙ୍କୁ କେମିତି ଲାଗିଲା କି ଯୋଉ ଜିନିଷଟା ଟିକେ ହେଇନଥିଲେ ଭଲ ଲାଗିଥାନ୍ତା, ଏଇଟା ଟିକେ କାଟିଦେବାର ଥିଲା?
ନାଇଁ, ସେମିତି କିଛି ନାହିଁ। ଭଲ ହେଇଛି ସବୁ ଫିଲ୍ମ।
Family ସମସ୍ତେ
ଫ୍ୟାମିଲି ସମସ୍ତେ ଦେଖିପାରିବେ।
ଆଉ କଣ କହିବେ, କେତେ ରେଟିଂ ଦେବେ ସିନେମାକୁ 10?
10 out of 10.